ନମସ୍କାର, HR ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଜୀବନ ଜୀବିକା ମଧ୍ୟରେ ମୃତ୍ୟୁ। ଜୀବନକୁ ବାଜି ଲଗେଇ କିପରି ଜଣେ ବ୍ୟକ୍ତି ନଡ଼ିଆ ଗଛରେ ଚଢ଼ି ନଡ଼ିଆ ଗଛଟିକୁ ହାଣୁଛି। ନିଜ ଜୀବନକୁ ବାଜି ଲଗେଇ ଯେଉଁ ପାରିଶ୍ରମିକ ପାଏ, ତା'ର କୁଟୁମ୍ବ ଚଳେ। କଥାରେ ଅଛି, ବୃତ୍ତି ଏ ଗୋଟେ ପୋଷେ କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ। ତେଣୁ ଏ ଲୋକଟି ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଏକ ବିରାଟକାୟ ନଡ଼ିଆ ଗଛରେ ଚଢ଼ି ଗଛଟିକୁ ହାଣୁଛି। ତେଣୁ ଜୀବନ ଜୀବିକା ମଧ୍ୟରେ ମୃତ୍ୟୁ ଯେ କେତେବେଳେ ପହଞ୍ଚିବ, ତାହା କେହି କହିପାରିବେ ନାହିଁ। ତେଣୁ ଜୀବନ ସୁରକ୍ଷା ନିହାତି ଦରକାର। ତେଣୁ ଏଇ ଯେଉଁ ବ୍ୟକ୍ତିଟି ଚଢ଼ି ଗଛରେ ନଡ଼ିଆ ଗଛଟି ହାଣୁଛି, ତାଙ୍କର ନିଜ ଜୀବନ ପ୍ରତି ଧ୍ୟାନ ଦେବା ଉଚିତ କିମ୍ବା ଅନ୍ୟାନ୍ୟ ବୃତ୍ତିକୁ ଆପଣେଇ ପାରିବେ ନାହିଁ, କାରଣ ସେ ଏ ବୃତ୍ତିରେ ତାଙ୍କର କୁଟୁମ୍ବକୁ ପୋଷନ୍ତି। ଲାଇଫ୍ ସିକ୍ୟୁରିଟି ପାଇଁ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ସେ ଏକ ପାରମ୍ପରିକ ପଦ୍ଧତିରେ ନଡ଼ିଆ ଗଛରେ ଚଢ଼ି ନଡ଼ିଆ ଗଛଟିର କୁ ହାଣୁଛନ୍ତି ବା ସମୟକ୍ରମେ ନଡ଼ିଆ ଗଛରୁ ନଡ଼ିଆ ତୋଳନ୍ତି। ଏଥିରୁ ଯାହା ଅର୍ଥ ମିଳେ, ସେ ତାଙ୍କର ପରିବାର। ଯେଉଁମାନେ ଏହି କୌଳିକ ବୃତ୍ତିରେ ଲିପ୍ତ ଅଛନ୍ତି, ସରକାର ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସେମାନଙ୍କୁ କୌଣସି ଛୋଟମୋଟ ଆର୍ଥିକ ଲୋନ୍ ଦେଇ ତାଙ୍କୁ ଅନ୍ୟ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ ଏବଂ ଯଦି କୌଣସି ବ୍ୟକ୍ତି ଏ ବ୍ୟବସାୟକୁ ଛାଡ଼ିବାକୁ ନାରାଜ, ତାଙ୍କୁ ର ଲାଇଫ୍ ସିକ୍ୟୁରିଟି ପାଇଁ
ମୁଭମେଣ୍ଟ କଲା ବା। ଗୋଟେ ଏବେ ଗୋଟେ ଲୋକ ଚଢ଼ିକି ଇଏ କରିଦେଲା।
ବେଲ୍ଟ ଦିଅନ୍ତୁ ଏବଂ ବେଲ୍ଟ ଭିଡ଼ି ଏହି ଗଛରେ ଚଢ଼ି ଗଛ ହାଣିବାକୁ ପ୍ରୋତ୍ସାହିତ କରନ୍ତୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, କାହିଁକି ଏଠି ଯଥେଷ୍ଟ ଲାଇଫ୍ ଚାଲିଯିବାର ସମ୍ଭାବନା ରହୁଛି, ଯଦ୍ୱାରା କି ତାଙ୍କର ଜୀବନ ଯିବା ସହିତ ପରିବାରର କ୍ଷତି ହେବ।
ଗଛରେ ଚଢ଼ିଗଲା। ଆଉ ଓହ୍ଲେଇ ପାଇଲାନି। ଆଉ ତାକୁ ଫାୟାର ବ୍ରିଗେଡ଼ ବାଲା ଆଇଲେ, ଟେକିକି ଆଇଲେ। ଦେଖାଉଥିଲା ଭିଡ଼ିଓ। ଦମକଳ ବାଲା ତାକୁ ଓହ୍ଲେଇଲେ। ଭିଡ଼ିଓ ନା ଏ ସବୁ ଟେକ୍ନିକ୍।
ସେ ବ୍ୟକ୍ତି ତାଙ୍କର
ମାଇଲେ ଗଛଟା ଯିବ ସେଇଟା
ହଁ, ସିଏ ପୁରା ମାଲୁମ
ପେଟ ପାଇଁ
କେମିତି ହବ? ଆଉ ସମସ୍ତେ ଯଦି ଗଛ କାଟିଦେବେ
ଏହା କରୁଛନ୍ତି। ସେ ଜାଣିନାହାନ୍ତି ଯେ ଏଠା ଏହା କେତେ ବିପଦପୂର୍ଣ୍ଣ, କେତେ ରିସ୍କ ମଧ୍ୟ ଅଛି।
ପଇସା ନିଅନ୍ତି ମାନେ କଣ?
ଏଠି
ହଁ, ପୁରା ରିସ୍କ। ସେ ଅନୁସାରେ ପଇସା
ଦେଖିବାକୁ ସମସ୍ତେ ଅଛନ୍ତି, କହିବାକୁ ସମସ୍ତେ ଅଛନ୍ତି, କିନ୍ତୁ
ଆଉ
କୋଠାରେ ଏମିତି ଠିଆ ହେଇପାରିବନି।
କୌଣସି ପ୍ରକାର ବ୍ୟବସ୍ଥା କରିବାର ନା ସରକାର ନା ଧରୁଛନ୍ତି, ନା ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁଛନ୍ତି। ତେଣୁ ଏଠି ଯେଉଁ ବ୍ୟକ୍ତିଟି ନଡ଼ିଆ ଗଛରେ ଚଢ଼ି ନଡ଼ିଆଟି ଗଛଟିକୁ ହାଣୁଛି, ସେଥିରେ ସେ କେତେ ଅର୍ଥ ପାଇବ? କିନ୍ତୁ ତାର ଏ ଅମୂଲ୍ୟ ଜୀବନଟି ଯିବା ପାଇଁ କିଛି ବେଶୀ ସମୟ ଲାଗିବନି। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ହାତ ଦେଖା।
ଅତି କମ୍ରେ ତାଙ୍କୁ ବେଲ୍ଟ ଭିଡ଼ିବା ପାଇଁ ପରାମର୍ଶ ଦିଅନ୍ତୁ, ସେଫ୍ଟି ବେଲ୍ଟ ଦିଅନ୍ତୁ। ସରକାର ଏ ବାବଦରେ ଆୱାରନେସ୍ ପ୍ରୋଗ୍ରାମ୍ କରନ୍ତୁ ବା ଲୋକଙ୍କୁ ସଚେତନ କରାନ୍ତୁ। ଧନ୍ୟବାଦ।
ହବ ଆଜି।
କ'ଣ ଭିଡ଼ିଓ କରୁଛ ନା କ'ଣ?